ଗଞ୍ଜାମ ଜିଲ୍ଲା ସୋରଡ଼ାସ୍ଥିତ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିରରେ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଶିବଶଙ୍କର ପଣ୍ଡା ଯୋଗ ଦେଇଥିବା ବେଳେ ବିଦ୍ୟାଳୟର କମିଟି ସଦସ୍ୟ, ବିଦ୍ୟାଳୟ ପ୍ରଧାନାଚାର୍ଯ୍ୟଙ୍କ ସହ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ରହି କୁନି ବିଜ୍ଞାନୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଏହି ଶିଶୁ ମନ୍ଦିର ପକ୍ଷରୁ ବିଶେଷ ଆୟୋଜନ କରାଯାଇ ବିଜ୍ଞାନ ପ୍ରତି ରୁଚି ରଖିଥିବା ସମସ୍ତ ପ୍ରତିଯୋଗୀମାନଙ୍କୁ ସମ୍ମେଳନ କରାଯାଇଥିଲା। ଏହି ଶିଶୁ ମନ୍ଦିରରେ ଅଧ୍ୟୟନ କରୁଥିବା ପିଲାମାନଙ୍କର ଶିକ୍ଷା ସହିତ ବୌଦ୍ଧିକ, ଗଣିତ ଓ ଜ୍ଞାନ ବିଜ୍ଞାନ ଅଭିବୃଦ୍ଧି ନେଇ ବିଭିନ୍ନ ଗଳ୍ପ ମାଧ୍ୟମରେ ସମ୍ମେଳନ ଭାବେ ଅତିଥିମାନେ ବ୍ୟକ୍ତ କରିଥିଲେ। ଏହି ଶିଶୁ ମନ୍ଦିରର ଅନ୍ୟାନ୍ୟ ଗୁରୁଜୀ, ଗୁରୁମା ଆଦି ସହଯୋଗ କରି ବର୍ଣ୍ଣାଢ୍ୟ ଆୟୋଜନ କରିଥିଲେ। ପରିଶେଷରେ ପିଲାଙ୍କ ମଧ୍ୟରେ ଲୁଚି ରହିଥିବା ଲୁକାୟିତ ଜ୍ଞାନ ପ୍ରତିଭାର ଏକ ସମ୍ଭାର ଦେଖିବାକୁ ମିଳିଥିଲା। 150 ଜଣ ଭାଗ ନେଇଥିଲେ ଓ ଏଥିରେ ଉତ୍ତୀର୍ଣ୍ଣ ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ପୁରସ୍କାର ଦେଇ ଉତ୍ସାହିତ କରାଯାଇଥିଲା।
ଏଇଟା କୃଷି ଉପରେ ଆଧାରିତ ନମୁନା କରିଛି।
କ'ଣ କ'ଣ କହିଲେ?
ଏଇଟା ଫୁଲ ଚାଷ, ନଡ଼ିଆ ଚାଷ, ପରିବା ଚାଷ, ମାଛ ଚାଷ, ଫୁଲ ଚାଷ, ଆଉ ଏଇଟା ଧାନ ଚାଷ, ଏଇଟା ଧାଡ଼ି ଚାଷ, ଆଉ ଏଇଟା ବତକ ଚାଷ, ଏଇଟା ଛେଳି ଚାଷ, ଏଇଟା ଗୋପାଳନ, ଏଇଟା କୁକୁଡ଼ା ଚାଷ। ଏଇଟା ଗୋଟିଏ ଆଟଟାରେ ଆଉ ଗୋଟିଏ ବଡ଼ ଆଟଟାରେ କଲର୍ ଦେଇ କରିଛି। ଆଉ ଏଇ ଯାକ ମୁଁ ଦୋକାନରୁ କିଣି ଆଣି ଏଠି ଲଗେଇଛି। ଖାଦ୍ୟଶସ୍ୟ, ଅଧିକ ଖାଦ୍ୟଶସ୍ୟ ହୋଇଯାଇଥିଲେ ଶୀତଳ ଭଣ୍ଡାରରେ ରଖିବା ଦ୍ୱାରା ତାହା ବହୁଦିନ ଯାଏ କମେ ଓ ନଷ୍ଟ ହେବାର ଖୁବ୍ କମ୍ ସମ୍ଭାବନା ଥାଏ।
ଆଚ୍ଛା, ଆମେ କୁକୁଡ଼ା ଚାଷ କରିବା ଦ୍ୱାରା କ'ଣ ଲାଭ ମିଳିବ?
କୁକୁଡ଼ା ଚାଷ କରିବା ଦ୍ୱାରା କୁକୁଡ଼ାର ଅଣ୍ଡା ବିକି କୃଷି ଲାଭବାନ ହୋଇପାରିବ ଓ କୁକୁଡ଼ାର ମାଂସ ବିକି ମଧ୍ୟ କୃଷି ଲାଭବାନ ହୋଇପାରିବ।
ଗଞ୍ଜାମ ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।